ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ବିଂଶ ଅଧ୍ୟାୟ ବାୟୁ ପ୍ରଦୂଷଣ। ତ ପିଲାମାନେ, ଏଇ ବିଷୟଟିରେ ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ ଦେଖ, ପିଲାମାନେ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ। ବାୟୁ ପ୍ରଦୂଷଣ ନ ହେବା ପାଇଁ ଆମେ ଯାହା କରିବା, ସେଇ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଯାହା କରିବା ନାହିଁ, ସେଇ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ପିଲାମାନେ, କ'ଣ କହୁଛି ନା, ବାୟୁ ପ୍ରଦୂଷଣ ପାଇଁ ଯାହା ଆମେ କରିବା ତାକୁ ଆମେ ଠିକ୍ ଚିହ୍ନ ଦେବା ଏବଂ ଯାହା କରିବା ନାହିଁ ତାକୁ ଆମେ ଭୁଲ ଚିହ୍ନ ଦେବା। ତ ପିଲାମାନେ ଦେଖ, ପିଲାମାନେ, କ ନମ୍ବର, ରୋଷେଇ ଘରେ ଚିମିନି ଲଗାଇବା ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ଖ ନମ୍ବର, ସନ୍ଧ୍ୟାବେଳେ ଘର ଭିତରେ ଝୁଣା ଧୂଆଁ ଦେବା ଠିକ୍ ନା ଭୁଲ ପିଲାମାନେ? ଭୁଲ। ତାହେଲେ ଆମେ ଏଠାରେ ଭୁଲ ଚିହ୍ନ ଦେଇଦେବା। ତାପରେ ଦେଖ ଗ ନମ୍ବର, କାଶିବା ଓ ଛିଙ୍କିବା ସମୟରେ ମୁହଁରେ ରୁମାଲ ଦେବା ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ଘ ନମ୍ବର, ଘର ଚାରିପାଖରେ ବହୁତ ଗଛ ଲଗାଇବା ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ଓ ନମ୍ବର, ପଚାସଢ଼ା ଖାଦ୍ୟ ଓ ଘରର ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ଠିକ୍ ନା ଭୁଲ ପିଲାମାନେ? ଭୁଲ। ତାହେଲେ ତୁମେ ଏଠାରେ ଭୁଲ ଚିହ୍ନ ଦେଇଦେବ। ତାପରେ ଦେଖ 6 ନମ୍ବର, ଦୀପାବଳି ଦିନ ବହୁତ ବାଣ ଫୁଟାଇବା ଠିକ୍ ନା ଭୁଲ ପିଲାମାନେ? ଭୁଲ ନା ନାହିଁ? ତୁମେ ଏଠାରେ ଭୁଲ ଚିହ୍ନ ଦେଇଦେବ। ତାପରେ ଦେଖ 6 ନମ୍ବର, ବିଦ୍ୟାଳୟରେ ବାହାରୁଥିବା ଅଳିଆକୁ ଗାତ କରି ପୋତିଦେବା ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ଜ ନମ୍ବର, ଶୀତ ରାତିରେ କାଠି, କୁଟା, ଶୁଖିଲା ପତ୍ର ଜାଳି ତା ଚାରିପାଖରେ ବସିବା ଠିକ୍ ନା ଭୁଲ ପିଲାମାନେ? ଭୁଲ। ତାହେଲେ ଆମେ ଏଠାରେ ଭୁଲ ଚିହ୍ନ ଦେଇଦେବ। ଝ ନମ୍ବର, ସିଗାରେଟ୍ ବିଡ଼ି ନ ଟାଣିବା ପାଇଁ ଲୋକଙ୍କୁ ଅନୁରୋଧ କରିବା ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତ ପିଲାମାନେ, ଚିହ୍ନ ଗୁଡ଼ିକ ଦେଇଦେଲ ପିଲାମାନେ। ପିଲାମାନେ, ତାପରେ 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ପଢ଼ିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ତ ଦେଖ ପିଲାମାନେ, କ ନମ୍ବର, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡେସ୍ ପରିମାଣ ବଢ଼ିଯାଇପାରେ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟ ବାଷ୍ପ। ତ ପିଲାମାନେ, ଏହା ମଧ୍ୟ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଅଙ୍ଗାରକାମ୍ଳ। ତୁମେ ଏଠି ଲେଖିଦେବ ଅଙ୍ଗାରକାମ୍ଳ। ତାପରେ ଦେଖ ଖ ନମ୍ବର, ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳର ଡେସ୍ ପରିମାଣ ବୃଦ୍ଧି ପାଏ। ଜଳୀୟ ବାଷ୍ପ, ଅମ୍ଳଜାନ, ଧୂଳିକଣା, ଯବକ୍ଷାରଜାନ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଧୂଳିକଣା। ତୁମେ ଏଠି ଲେଖିଦେବ ଧୂଳିକଣା। ତାପରେ ଦେଖ ଗ ନମ୍ବର, ବାୟୁ ପ୍ରଦୂଷଣ ରୋକିବା ପାଇଁ ଡେସ୍ କରିବ। ବୃକ୍ଷରୋପଣ, କୋଠାବାଡ଼ି ନିର୍ମାଣ, କଳକାରଖାନା ସ୍ଥାପନ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ଟା କେଉଁଟା ହେବ ପିଲାମାନେ? ବୃକ୍ଷରୋପଣ। ତମେ ଏଠି ଲେଖିଦେବ ବୃକ୍ଷରୋପଣ। ବାୟୁ ପ୍ରଦୂଷଣ ରୋକିବା ପାଇଁ ବୃକ୍ଷରୋପଣ କରିବ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ, ଏଇ ଉକ୍ତିଟି ଠିକ୍ ନା ଭୁଲ? କାରଣ ସହ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ, ଏହି ଉକ୍ତିଟି ଠିକ୍। କାରଣ I, ଜନସଂଖ୍ୟା ବୃଦ୍ଧି ହେଲେ ବାସଭୂମି ଓ କଳକାରଖାନା ପ୍ରତିଷ୍ଠା ପାଇଁ ଜଙ୍ଗଲ ନଷ୍ଟ ହେବ। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇ ବାୟୁ ଦୂଷିତ ହେବ। 2 I, ଯାନବାହନ ଓ କଳକାରଖାନାରୁ ନିର୍ଗତ ଧୂଆଁ ବାୟୁମଣ୍ଡଳରେ ମିଶି ବାୟୁ ଦୂଷିତ ହେବ। ତ ପିଲାମାନେ, ଲେଖିଦେଲ ପିଲାମାନେ 3 ନମ୍ବର। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ଓ ଗୁଣ୍ଡ ବାୟୁମଣ୍ଡଳକୁ ଦୂଷିତ କରେ, ଯାହା ସେଠାକାର ଲୋକମାନଙ୍କ ପାଇଁ ନାନା ରୋଗର କାରଣ ହୁଏ। ଏଣୁ ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ। ତାପରେ ଦେଖ ପିଲାମାନେ, 5 ନମ୍ବର, ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସହରାଞ୍ଚଳରେ ଅଧିକ ଲୋକ ବାସ କରୁଥିବାରୁ, ଅଧିକ ଗାଡ଼ି ମଟର ଚଲୁଥିବାରୁ ବାୟୁରେ ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସର ପରିମାଣ ବଢ଼ିଯାଏ। ଅଧିକ ଗଛ ଲଗାଇଲେ ତାହା ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼େ ଏବଂ ବାୟୁକୁ ବିଶୁଦ୍ଧ ଓ ଥଣ୍ଡା ରଖେ। ଏଣୁ ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ। ତାପରେ ଦେଖ ପିଲାମାନେ, 6 ନମ୍ବର, ବାୟୁ ଦୂଷିତ ହେବାର ତିନୋଟି ମୁଖ୍ୟ କାରଣ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବାୟୁ ଦୂଷିତର ତିନୋଟି ମୁଖ୍ୟ କାରଣ ହେଲା I, ଜନସଂଖ୍ୟା ବୃଦ୍ଧି, 2 I, କଳକାରଖାନା ଓ ଯାନବାହନରୁ ନିର୍ଗତ ଧୂଆଁ, 3 I, ଜଙ୍ଗଲ ହ୍ରାସ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବାୟୁ ପ୍ରଦୂଷଣ ରୋକିବା ପାଇଁ ତିନୋଟି ଉପାୟ ଲେଖ।
ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, କାଠ, ଶୁଖିଲା ପତ୍ର ଓ ଗୋବର ଜାଳିବା ପରିବର୍ତ୍ତେ ଧୂମହୀନ ଜାଳେଣୀ ଓ ଚୁଲି ବ୍ୟବହାର କରିବା ଆବଶ୍ୟକ। 2 I, ଅଳିଆକୁ ନ ପୋଡ଼ି ପୋତି ଦେବା ଆବଶ୍ୟକ। 3, କଳକାରଖାନାରୁ ବାହାରୁଥିବା କ୍ଷତିକାରକ ଗ୍ୟାସ୍ ଗୁଡ଼ିକୁ ବୈଜ୍ଞାନିକ ଉପାୟରେ ଶୋଧନ କରାଯିବା ଉଚିତ। ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଘରେ କରିବା ପାଇଁ କାମ, ତୁମେ ତାକୁ ଘରେ କରିବ। ତାପରେ ତୁମର ଏକବିଂଶ ଅଧ୍ୟାୟ ଆସିଯାଉଛି ପିଲାମାନେ, ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.